ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 143ତମ ଜୟନ୍ତୀ। ଭୁବନେଶ୍ୱରରେ ବିଭିନ୍ନ ସଂଗଠନ ପକ୍ଷରୁ ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗୋପବନ୍ଧୁ ଛକରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଗୋପବନ୍ଧୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଭଳି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଛି। ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଉତ୍କଳମଣିଙ୍କ ଅମ୍ଳାନ ସ୍ମୃତିକୁ ମନେ ପକାଇଥିଲେ ସମସ୍ତେ। ତାଙ୍କ ଆଦର୍ଶରେ ଚାଲିବାକୁ ମତ ପ୍ରକାଶ ପାଇଥିଲା। ସେହିଭଳି ନ୍ୟୁଜ୍ ସେଭେନର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗୋପବନ୍ଧୁଙ୍କ ସ୍ୱପ୍ନର ସୁସ୍ଥ ସମାଜ ଗଠନ ଦିଗରେ ସମସ୍ତେ ପ୍ରୟାସ କରିବା ଦରକାର। ଏହାସହ ମଦ ବିରୋଧରେ ଜନସଚେତନତା ସୃଷ୍ଟି ଦିଗରେ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉତ୍କଳ ସମ୍ମିଳନୀ, କଂଗ୍ରେସ ଓ ସମାଜବାଦୀ ପାର୍ଟି ପକ୍ଷରୁ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଆଜିର ଅନୁଚିନ୍ତା ହେବାର ଆବଶ୍ୟକତା ଅଛି ଯେ ଏ ଜାତି, ଏ ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଯିଏ ଯେଉଁ ପରିସରରେ ରହିଛେ, ସମସ୍ତଙ୍କର କିଛି ନା କିଛି ଅବଦାନର ଆବଶ୍ୟକତା ଅଛି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେବାର ଅନ୍ତର ନାହିଁ। ମୁଁ ଆଜି ଗର୍ବର ସହିତ କହିବି, ଆମର ଦୁଇ ଜଣ ବିଶିଷ୍ଟ ଓଡ଼ିଆ, ଜଣେ ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଆଉ ଜଣେ ଭୀମ ଭୋଇ, ସେ ପୃଥିବୀରେ ସେବାର ମନ୍ତ୍ର ଦେଇ ଯାଇଛନ୍ତି।